ବିଜେପିକୁ ଫେରିଛନ୍ତି ବିଜୟ। ଦୀର୍ଘ ଦିନର ବାଦ ବିବାଦ ପରେ ପୁଣି ବିଜେପିରେ ସାମିଲ ହୋଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଗତବର୍ଷ ସେ ବିଜେପିରୁ ଇସ୍ତଫା ଦେଇଥିଲେ। ଆଜି ବିଜୟଙ୍କ ବାସଭବନରେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଓ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପହଞ୍ଚି ବୁଝାସୁଝା କରିଥିବା ଚର୍ଚ୍ଚା ହେଉଛି। ଏହି ଦୁଇ ନେତା ବିଜୟଙ୍କ ମାନଭଞ୍ଜନ କରିଥିବା ଖବର ମଧ୍ୟ ମିଳୁଛି। ବିଜୟ ସାମିଲ ପରେ ବିଜେପିର ଶକ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଆହୁରି ମଜବୁତ ହେବ। ବିଜେପିକୁ ଫେରିଛନ୍ତି ବିଜୟ। ଦୀର୍ଘ ଦିନର ବାଦ ବିବାଦ ପରେ ପୁଣି ବିଜେପିରେ ସାମିଲ ହୋଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଗତବର୍ଷ ସେ ବିଜେପିରୁ ଇସ୍ତଫା ଦେଇଥିଲେ। ଆଜି ବିଜୟଙ୍କ ବାସଭବନରେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଓ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପହଞ୍ଚି ବୁଝାସୁଝା କରିଥିବା ଚର୍ଚ୍ଚା ହେଉଛି। ଏହି ଦୁଇ ନେତା ବିଜୟଙ୍କ ମାନଭଞ୍ଜନ କରିଥିବା ଖବର ମଧ୍ୟ ମିଳୁଛି। ବିଜୟ ସାମିଲ ପରେ ବିଜେପିର ଶକ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଆହୁରି ଅଧିକ ମଜବୁତ ହେବ ବୋଲି ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୁର୍ଗା। ଦୁର୍ଗା, ଯାହାକି ସୂଚନା ମିଳିଛି କି ବିଜୟଙ୍କ ଘର ବାହୁଡ଼ା ଏବଂ ପୁଣି ଥରେ ସେ ବିଜେପିରୁ ଯାହା ଇସ୍ତଫା ଦେଇଥିଲେ କିଛି ଦିନ ତଳେ ଏବଂ ଆଜି ପୁଣି ଥରେ ସେ ବିଜେପିକୁ ଫେରିଛନ୍ତି, ତ ଯାହା କୁହାଯାଉଛି କି ଦୁଇ ନେତା ବିଜୟଙ୍କ ମାନଭଞ୍ଜନ କରିଛନ୍ତି, ତ ଏହାର ସଫଳ ହୋଇଛନ୍ତି କି?
ନିଶ୍ଚିତ ରୂପେ କାଦମ୍ବରୀ, ଦେଖନ୍ତୁ, ମାନଭଞ୍ଜନ କରିବାରେ ଉଭୟ ସଫଳ ହୋଇଛନ୍ତି। ଯେହେତୁ ପ୍ରଥମେ ଆଜି ସକାଳ 9ଟାରୁ ବୈଜୟନ୍ତ ପଣ୍ଡା ଏବଂ ଅରୁଣ ସିଂ ପ୍ରଥମେ ବିଜୟ ମହାପାତ୍ରଙ୍କ ଘରେ ପହଞ୍ଚିଥିଲେ ଏବଂ ବିଜୟ ମହାପାତ୍ରଙ୍କ ଘରେ ପହଞ୍ଚିବା ପରେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲେ, ଦଳକୁ ପୁଣି ଥରେ ଫେରିବାକୁ ଚେଷ୍ଟା କରାଇଥିଲେ। କାହିଁକି ନା ଯେହେତୁ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ବିଜେପି ତରଫରୁ କେନ୍ଦ୍ରାପଡ଼ାରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏବଂ ବୈଜୟନ୍ତଙ୍କ ସପକ୍ଷରେ ଗୋଟେ ହାୱା ମଧ୍ୟ ଅଛି ବୋଲି ଯାହା କୁହାଯାଉଛି, ତେଣୁ ସେ ହାୱାକୁ କେମିତି ବିଜୟରେ ପରିଣତ କରାଯାଇପାରେ, ସେଥିପାଇଁ ବିଜୟଙ୍କୁ ସାମିଲ କରିବାର ଆବଶ୍ୟକତା ଥିଲା। ତେଣୁକରି ଦଳରେ ପୁଣି ବିଜୟଙ୍କୁ ଫେରାଇବାକୁ ଚେଷ୍ଟା କରାଯାଇଥିଲା। 2 ଦିନ ତଳେ ମଧ୍ୟ ଏ ନେଇ ଆଲୋଚନା ହୋଇଥିଲା। ବିଜୟଙ୍କ ଘରକୁ ଯାଇଥିଲେ କେବି ଏବଂ ବୈଜୟନ୍ତ ପଣ୍ଡା, ଉଭୟ ତାଙ୍କୁ ବହୁ ବୁଝେଇବା ପରେ ସେମାନେ ସମ୍ମତି ଦେଇଥିଲେ ଏବଂ ଆଜି ପୁଣି ଥରେ ତାଙ୍କ ସହିତ ଗୁପ୍ତ ବୈଠକ ବସିଥିଲା। 9ଟାରୁ ପାଖାପାଖି 11ଟା ପର୍ଯ୍ୟନ୍ତ ତାଙ୍କ ଘରେ 2 ଘଣ୍ଟା ଧରି ଅରୁଣ ସିଂ ଏବଂ ବୈଜୟନ୍ତ ପଣ୍ଡା ବିଜୟଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ଏବଂ ଶେଷରେ ବିଜୟ ମାନିଛନ୍ତି, ବିଜୟଙ୍କ ମାନଭଞ୍ଜନ ହେଇଛି ଏବଂ ସେ ପୁଣି ଥରେ ବିଜେପିରେ ସାମିଲ ହୋଇଛନ୍ତି। ଏବଂ ଆଜି କିଛି ସମୟ ପୂର୍ବରୁ ସେ ଆସି ପହଞ୍ଚିଥିଲେ ଏବଂ ବିଧିବଦ୍ଧ ଭାବରେ ସେ ପୁଣି ଥରେ ତାଙ୍କ ବକ୍ତବ୍ୟ ଦେବେ ପାର୍ଟି ଅଫିସରେ। ଏବଂ ନିଶ୍ଚିତ ରୂପେ ଯାହା କୁହାଯାଉଥିଲା ଯେ ଗୋଟେ ରାଜନୀତିରେ ଯୋଉ ସମୀକରଣ ଯୋଉ ଥିଲା, ନିଶ୍ଚିତ ରୂପେ ସେ ରାଜନୈତିକ ସମୀକରଣ ଏକ ନୂଆ ରୂପ ନେବାକୁ ଯାଉଛି। କିଛି ଦିନ ତଳେ ଯାହା ଚର୍ଚ୍ଚା ହଉଥିଲା ଯେ ବିଜୟ ଏବଂ ଦିଲ୍ଲୀପ ପୁଣି ଥରେ ବିଜେଡିକୁ ଫେରି ପାରନ୍ତି, ଏ ନେଇ ମଧ୍ୟ ଦିଲ୍ଲୀପ ମଧ୍ୟ ବିଜେଡି ନବୀନ ନିବାସ ପହଞ୍ଚି ଆଲୋଚନା କରିଥିଲେ ନବୀନଙ୍କ ସହିତ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା କଥା କୁହାଯାଉଛି ଯେ ବିଜୟଙ୍କୁ ଯେହେତୁ ବିଜେଡି ନେବାକୁ ଚାହୁଁନଥିଲା, ତେଣୁକରି ଦିଲ୍ଲୀପ ମଧ୍ୟ ଏପର୍ଯ୍ୟନ୍ତ ବିଜେଡିରେ ସାମିଲ ହୋଇନଥିଲେ ଏବଂ ବର୍ତ୍ତମାନ ମଧ୍ୟ ସମାନ ପରିସ୍ଥିତିରେ ଯେତେବେଳେ ବିଜୟଙ୍କ ଘର ବାହୁଡା ହଉଛି, ନିଶ୍ଚିତ ରୂପେ ବିଜେପିକୁ ଏକ ଫାଇଦା ଦେବ ବୋଲି କୁହାଯାଉଛି। ଏବଂ ବୈଜୟନ୍ତ ମଧ୍ୟ ସେ ନେଇ ମତ ଦେଇଥିଲେ ଗଣମାଧ୍ୟମକୁ ସିଧାସଳଖ, ସେ ମଧ୍ୟ କହୁଛନ୍ତି ଯେ ନିଶ୍ଚିତ ରୂପେ ଏହା ବିଜେପିକୁ ଅଧିକ ଫାଇଦା ଦେବ ଏବଂ କୌଣସି ରୂପେ ଯେହେତୁ ପୂର୍ବରୁ ଇସ୍ତଫା ଦେଇଥିଲେ ବିଜୟ, କିନ୍ତୁ ତାଙ୍କର ଇସ୍ତଫା ପତ୍ରକୁ ବିଜେପି ଗ୍ରହଣ କରିନଥିଲା, ଏବେ ପୁଣି ତାଙ୍କର ଘର ବାହୁଡା ହେଇଛି ଏବଂ ନିଶ୍ଚିତ ରୂପେ ଏହା ଦ୍ୱାରା ବିଜେପିକୁ ଅଧିକ ଫାଇଦା ହେବ ଏବଂ କେନ୍ଦ୍ରାପଡ଼ାରେ ସେ ପୁଣି ଥରେ ମଧ୍ୟ ନିର୍ବାଚନ ଲଢିପାରନ୍ତି ବୋଲି ଯାହା ଚର୍ଚ୍ଚା ହଉଛି। ତେବେ କଣ ବୈଠକରେ ଆଲୋଚନା ହେଇଛି ସେ ନେଇ ମୁହଁ ଖୋଲିବାକୁ କୌଣସି ନେତା ରାଜି ନୁହନ୍ତି। ବିଜୟ ମଧ୍ୟ ଏ ନେଇ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି, ବୈଜୟନ୍ତ ଅରୁଣ ମଧ୍ୟ ଏ ନେଇ କୌଣସି ପ୍ରକାର ମତ ରଖୁନାହାନ୍ତି। କିନ୍ତୁ ସେମାନେ ସିଧାସଳଖ ନିଶ୍ଚିତ ରୂପେ ଏହା କହିପାରିବା ଯେ ମାନଭଞ୍ଜନ କରିବାରେ ବିଜୟଙ୍କର ସଫଳ ହୋଇଛନ୍ତି ଉଭୟ ନେତା। ଏବଂ ନିଶ୍ଚିତ ରୂପେ କିନ୍ତୁ ଏଇ କଥା ଚର୍ଚ୍ଚା ହଉଛି ଯେ ପାଟକୁରା କିମ୍ବା ମହାକାଳପଡ଼ା ଉଭୟ ଏଇ ଦୁଇଟି ଆସନ ମଧ୍ୟରୁ କୌଣସି ଗୋଟିଏ ଆସନରେ ବିଜୟ ନିର୍ବାଚନ ମଇଦାନକୁ ପୁଣି ଥରେ ଓହ୍ଲାଇ ପାରନ୍ତି ଚଳିତ ଥର। ତେବେ କୌଣସି ଆସନରେ ଓହ୍ଲାଇବେ କଣ ନାହିଁ ସେ ନେଇ ଏଯାଏଁ ସ୍ପଷ୍ଟ ହୋଇନାହିଁ। ବିଜେପିର କେନ୍ଦ୍ରୀୟ କମିଟି ଅଛି ଏ ନେଇ ନିଷ୍ପତ୍ତି ନେବ ବୋଲି ଯାହା ବୈଜୟନ୍ତ ସୂଚନା ଦେଇଥିଲେ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ। ନିଶ୍ଚିତ ରୂପେ ଏହା ଗୋଟେ ନୂଆ ସମୀକରଣ ସୃଷ୍ଟି କରିବ ଏବଂ ଯୋଉ କଥା କୁହାଯାଉଥିଲା ଯେ ବିଜେପିକୁ କେନ୍ଦ୍ରାପଡ଼ାରେ ଅଧିକ ସଶକ୍ତ କରିବାକୁ ହେଲେ ବିଜୟଙ୍କର ଆବଶ୍ୟକତା ରହିଛି, ନିଶ୍ଚିତ ରୂପେ ସେ ଆବଶ୍ୟକତା ବର୍ତ୍ତମାନ ପୁରା ହେବାକୁ ଯାଉଛି ଏବଂ ବିଜୟ ପୁଣି ଥରେ ପଦ୍ମ ହାତ ଧରି ପଦ୍ମ ଧରିଛନ୍ତି।
ଯାହାକି ଦୁର୍ଗା ସୂଚନା ଦେଉଥିଲେ କି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ବିଜେପିକୁ ଫେରିଛନ୍ତି ବିଜୟ ମହାପାତ୍ର। ଯାହାକି ଆମେ କିଛି ଦିନ ପୂର୍ବରୁ ଯଦି ଦେଖିବା, ବିଜେପି ଦଳକୁ, ବିଜେପିର ନେତୃତ୍ୱକୁ ନେଇ ବିଜୟ ମହାପାତ୍ର କିଛି ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହାଫଳରେ କି କର୍ମୀମାନେ ମଧ୍ୟ ଅସନ୍ତୋଷ ହୋଇଥିଲେ ଏବଂ ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ଆଉ ତାପରେ ସେ ବିଜେପିରୁ ଇସ୍ତଫା ଦେଇଥିଲେ ଏବଂ ପୁଣି ଥରେ ସେ ବିଜେପିକୁ ଫେରୁଛନ୍ତି। ତ ନିହାତି ଭାବେ ଯେଉଁ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା, ବର୍ତ୍ତମାନ ତାହା ଆଉ ଥରେ ହୋଇପାରେ କି?
ନିଶ୍ଚିତ ରୂପେ କାଦମ୍ବରୀ, ଦେଖନ୍ତୁ, କିଛି ଦିନ ତଳେ ଯେତେବେଳେ ବିଜୟ ଦଳ ଛାଡ଼ିଥିଲେ, ସେତେବେଳେ ସେ କହିଥିଲେ ଯେ ବିଜେପିର ମୁଖଶାଳା ବଡ କିନ୍ତୁ ମନ୍ଦିର ଛୋଟ। ନିଶ୍ଚିତ ରୂପେ ଏ ବିବାଦୀୟ ମନ୍ତବ୍ୟ ଦଳକୁ ନିଶ୍ଚିତ ରୂପେ ଅଡୁଆରେ ପକାଇଥିଲା ଏବଂ କିଛି ଦିନ ଧରି ବିଜୟ ମଧ୍ୟ କଣଠେସା ହୋଇ ଦଳରେ ରହିଥିଲେ। ତେଣୁକରି ନିଶ୍ଚିତ ରୂପେ ତାଙ୍କୁ କୌଣସି ପ୍ରକାର ଆବଶ୍ୟକ ନଥିଲା ବୋଲି ବହୁତ ଦଳ ସେତେବେଳେ ଭାବିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିତ ରୂପେ ଦଳ ଭାବିଛି, ବିଜୟଙ୍କର ଆବଶ୍ୟକତାକୁ ଅନୁଭବ କରିଛି ଏବଂ ଯେ ସ୍ଥିତି ବର୍ତ୍ତମାନ ଯୋଉ ଉପୁଜିଛି, ଏଭଳି ସ୍ଥିତିରେ ବିଜୟଙ୍କ ଆବଶ୍ୟକତା ନିଶ୍ଚିତ ରୂପେ ଖୋଜିଛି ବିଜେପି। ତେଣୁକରି ବାଧ୍ୟ ହୋଇ ବିଜେପିଙ୍କ ଦଳକୁ ଫେରିବାକୁ ଚେଷ୍ଟା କରୁଛି ଏବଂ ତାଙ୍କ ମାନଭଞ୍ଜନ କରିବାକୁ ଚେଷ୍ଟା କରୁଛି। ନିହାତି ରୂପେ ସବୁଠୁ ବଡ କଥା ଏଇଠି କୁହାଯାଇପାରେ, ଯେତେବେଳେ ବୈଜୟନ୍ତ ପଣ୍ଡା ବିଜେପିରେ ସାମିଲ ହେଲେ, ତା ପରବର୍ତ୍ତୀ ସ୍ଥିତିରୁ ନିଶ୍ଚିତ ରୂପେ ସେ ଯେହେତୁ କେନ୍ଦ୍ରାପଡ଼ା ଆସନରୁ ଆଶାୟୀ ଥିଲେ ଏବଂ କେନ୍ଦ୍ରାପଡ଼ା ଆସନରୁ ମଧ୍ୟ ଲଢିବାକୁ ଯାଉଛନ୍ତି, ତେଣୁକରି ନିଶ୍ଚିତ ରୂପେ ସେ ଚାହିଁଛନ୍ତି ଯେ ବିଜୟଙ୍କୁ ଫେରିବାକୁ ଦଳକୁ, କାହିଁକି ନା ବିଜୟଙ୍କର ଯଦି ଦଳକୁ ଫେରନ୍ତି, ବିଜେପିକୁ ଫେରନ୍ତି, ତେବେ ନିଶ୍ଚିତ ରୂପେ ତାଙ୍କର ସମର୍ଥନ ବଢିବ ଏବଂ ବିଜୟଙ୍କର ଯୋଉ ପତିଆରା ରହିଥିଲା କେନ୍ଦ୍ରାପଡ଼ାରେ, ସେ ତାକୁ ମଧ୍ୟ ହାସଲ କରିପାରିବେ। ତେଣୁ ସେଇ ଉଦ୍ଦେଶ୍ୟରେ ସେ ଦୀର୍ଘ ଦିନ ଧରି ଲାଗିଥିଲେ ବିଜୟଙ୍କୁ ଦଳକୁ ଫେରାଇବାକୁ। 2 ଦିନ ତଳେ ମୁଁ ଯାହା କହୁଥିଲି ଯେ କେବି ସିଂଦେଓ ଏବଂ ବୈଜୟନ୍ତ ପଣ୍ଡା ଉଭୟ ବିଜୟ ମହାପାତ୍ରଙ୍କ ଘରକୁ ଯାଇଥିଲେ ଏବଂ ଦୀର୍ଘ ସମୟ ଧରି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ଆଜି ମଧ୍ୟ ସମାନ 9ଟାରୁ ବୈଜୟନ୍ତ ପଣ୍ଡା ଏବଂ ଅରୁଣ ସିଂ, ଯିଏକି ରାଜ୍ୟ ପ୍ରଭାରୀ ଅଛନ୍ତି ବିଜେପିର, ଉଭୟ ତାଙ୍କ ଘରେ ପହଞ୍ଚି ଆଲୋଚନା କରିଥିଲେ ଏବଂ ଗୁପ୍ତ ବୈଠକରେ କିଛି ସେମାନଙ୍କ ମଧ୍ୟରେ ଗୋଟେ ଆପୋଷ ବୁଝାମଣା ନିଶ୍ଚିତ ହୋଇଛି ଏବଂ ସେଇ ବୁଝାମଣା ମାଧ୍ୟମରେ ବିଜୟ ପୁଣି ଥରେ ଘରକୁ ଫେରିଛନ୍ତି। ଏବଂ ଏକା ସାଙ୍ଗରେ ଗୋଟିଏ ଗାଡିରେ ହିଁ ଅରୁଣ, ବୈଜୟନ୍ତ ଏବଂ ବିଜୟ ପାର୍ଟି ଅଫିସ ଆସି ପହଞ୍ଚିଛନ୍ତି ଏବଂ ପାର୍ଟି ଅଫିସରେ ଉଭୟ ବର୍ତ୍ତମାନ ସମସ୍ତେ।
ବହୁତ ବହୁତ ଧନ୍ୟବାଦ ଦୁର୍ଗା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ଦୁର୍ଗା, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କି ସବୁ କଳ୍ପନା ଜଳ୍ପନା ଅନ୍ତ ଘଟିଛି ଏବଂ ବିଜେପିକୁ ଫେରିଛନ୍ତି ବିଜୟ ମହାପାତ୍ର ଏବଂ ବିଜେପି ନେତାଙ୍କ ମାନଭଞ୍ଜନ ମଧ୍ୟ ସଫଳ ହୋଇଛି। ଦୀର୍ଘ ଦିନର ବ୍ୟବଧାନ ପରେ, ବାଦ ବିବାଦ ପରେ ପୁଣି ଥରେ ବିଜେପିରେ ସାମିଲ ହୋଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୁର୍ଗା।